ଗୋଟେ ଦିନ ସୋନି ଚଢ଼େଇ ଜଙ୍ଗଲ ଭିତରକୁ ମାଠିଆ ନେଇ ପାଣି ଆଣିବାକୁ ଯାଉଥିଲା। ହଠାତ୍ ତାର ଗୋଡ଼ ଖସିଗଲା ଆଉ ସିଏ କାଦୁଅ ଭିତରେ ପଡ଼ିଗଲା।
ଆଲୋ ବୋଉଲୋ, ମରିଗଲି, ମୋ ଅଣ୍ଟା! କାହିଁକି କେଜାଣି ଏ କାଦୁଅ ରାସ୍ତାରେ ଆସୁଥିଲି। ଆରେ, ଏ ପାଖରେ ତ ଗୋଟେ ଆମ୍ବ ଗଛ ଅଛି, ଯାଉଛି ସେଠି ଟିକେ ଆରାମ କରେ, ତାପରେ ନଦୀକୁ ଯାଇ ପାଣି ଆଣିବି।
ଏମିତି କହି ସୋନି ଚଢ଼େଇ ସେ ଆମ୍ବ ଗଛ ପାଖକୁ ଗଲା ଆଉ ଆମ୍ବ ଗଛ ପାଖରେ ବସୁ ବସୁ ତା ଆଖି ଟିକେ ଲାଗିଗଲା। ଆଉ ସେତିକି ବେଳେ ସେ ଆମ୍ବ ଗଛରୁ ଗୋଟେ ଆମ୍ବ ଆସି ସୋନି ଚଢ଼େଇର ମୁଣ୍ଡରେ ପଡ଼ିଗଲା ଆଉ ସୋନି ଚଢ଼େଇର ନିଦ ଭାଙ୍ଗିଗଲା।
ଆহ, ମୋ ମୁଣ୍ଡଟା ଫାଟିଗଲା! କଣ ମୋ ମୁଣ୍ଡରେ ପଡ଼ିଲା ଯେ? ଆରେ, ଏଇଟା ତ ଗୋଟେ ସୁନା ଆମ୍ବ। ହେଲେ ଏ ସୁନା ଆମ୍ବ କୁଆଡୁ ଆସିଲା? ଏ ଗଛରେ ତ ସବୁ ସାଧାରଣ ଆମ୍ବ ଫଳିଛି। ମୁଁ ଚଢ଼େଇ, ମୁଁ ତମକୁ ସେ ସୁନା ଆମ୍ବ ଦେଇଛି।
ଆମ୍ବ ଗଛକୁ ଏମିତି କହୁଥିବାର ଦେଖି ସୋନି ଚଢ଼େଇ ପୁରା ଡରିଗଲା।
ଏ କଣ, ତମେ ତ ଗୋଟେ ଗଛ, ଆଉ କଥା କେମିତି କହୁଛ? ମତେ ଭୟ କରନି, ମୁଁ ପ୍ରକୃତରେ ଆମ୍ବ ଗଛ ନୁହେଁ, ମୁଁ ଗୋଟେ ପରୀ। ଗୋଟେ ତାନ୍ତ୍ରିକର ଅଭିଶାପରେ ମୁଁ ଏ ଆମ୍ବ ଗଛ ହେଇଯାଇଛି। ଗୋଟେ ଭଲ ପକ୍ଷୀକି ମୁଁ ଏ ସୁନା ଆମ୍ବ ଦେବି, ଆଉ ସେ ଭଲ ପକ୍ଷୀ ସେଇ ସୁନା ଆମ୍ବ ଦ୍ୱାରା ସବୁ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବ। ତାହେଲେ ଯାଇ ମୁଁ ଅଭିଶାପରୁ ମୁକ୍ତ ହେବି ଆଉ ଗଛରୁ ମୁଁ ପରୀ ହୋଇଯିବି। ତୁମକୁ ଦେଖି ଲାଗୁଛି ତମେ ଗୋଟେ ଭଲ ପକ୍ଷୀ, ଆଉ ସେଥିପାଇଁ ମୁଁ ତମକୁ ଏ ସୁନା ଆମ୍ବ ଦେଲି।
ଆମ୍ବ ଗଛ ପାଖରୁ ଏକଥା ଶୁଣି ସୋନି ଚଢ଼େଇ ମନେ ମନେ ଚିନ୍ତା କଲା ଯେ,
ଆରେ ବା, ଏ ଆମ୍ବ ଗଛ ତ ମତେ ଗୋଟେ ଭଲ ପକ୍ଷୀ ଭାବୁଛି। ମୁଁ ବି ସେମିତିଆ ନାଟକ କରେ, ତାହେଲେ ଯାଇ ଏ ଆମ୍ବ ଗଛ ମତେ ଭଲ ପକ୍ଷୀ ଭାବି ବହୁତ ଗୁଡାଏ ସୁନା ଆମ୍ବ ଦବ, ଯାହା ଦ୍ୱାରା ମୁଁ ପୁରା ଧନୀ ହେଇଯିବି।
ଏମିତି ସୋନି ଚଢ଼େଇ ମନେ ମନେ ଭାବି ଭାରି ଖୁସି ହଉଥିଲା। ଆଉ ସେତିକି ବେଳେ ସେ ଆମ୍ବ ଗଛଟି କହିଲା,
ଭଲ ପକ୍ଷୀ, ତମେ ଏତେ ସମୟ ଧରି କଣ ଭାବୁଛ? ତମେ ମୋଠୁ ସୁନା ଆମ୍ବ ନେଇ ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବ କି ନାହିଁ କୁହ? ହଁ ହଁ ଆମ୍ବ ଗଛ, ମୁଁ ଏ ସୁନା ଆମ୍ବ ବିକ୍ରି କରି ଆମ ଜଙ୍ଗଲରେ ଥିବା ସବୁ ଗରିବ ପକ୍ଷୀ ଓ ଅସହାୟ ପକ୍ଷୀଙ୍କୁ ସାହାଯ୍ୟ କରିବି। ହେଲେ ଏଇ ଗୋଟେ ସୁନା ଆମ୍ବ ବିକ୍ରି କରି ଯେତିକି ପଇସା ପାଇବି, ମୁଁ ସେଇ ପଇସାରେ ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିପାରିବିନି। ଆମ୍ବ ଗଛ, ତୁମେ ମତେ ଆଉ କିଛି ଆମ୍ବ ଦିଅ, ମୁଁ ସେସବୁ ଆମ୍ବକୁ ବିକ୍ରି କରି ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବି।
ସୋନି ଚଢ଼େଇର କଥା ଶୁଣି ଆମ୍ବ ଗଛ ଖୁସି ହେଇଗଲା ଆଉ ଆମ୍ବ ଗଛ ସୋନି ଚଢ଼େଇକୁ ବହୁତ ଗୁଡ଼େ ସୁନା ଆମ୍ବ ଦେଲା। ସୋନି ଚଢ଼େଇ ସେ ସୁନା ଆମ୍ବକୁ ନେଇ ତା ଘରକୁ ଗଲା। ଘରକୁ ଯାଇ ସୋନି ଚଢ଼େଇ ସେ ସୁନା ଆମ୍ବ କଥା ତା ସ୍ୱାମୀକୁ କହିଲା।
ଆରେ ବା ସୋନି, ତମେ ତ ଏଇଟା ବହୁତ ଭଲ କାମ କଲ। ଆମ ଜଙ୍ଗଲରେ ବହୁତ ଗରିବ ପକ୍ଷୀ ଅଛନ୍ତି। ଆମେ ଏଇ ସୁନା ଆମ୍ବ ବିକ୍ରି କରି ସେ ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବା।
ଏ, ତମେ ଚୁପ୍ କର। ସେ ଗରିବ ପକ୍ଷୀଙ୍କୁ ସାହାଯ୍ୟ କଲେ ମତେ କଣ ମିଳିବ? ଏବେ ଖାଲି ତମେ ଦେଖ, ମୁଁ ସେ ସୁନା ଆମ୍ବ ଗଛରୁ କେତେ ସୁନା ଆମ୍ବ ଆଣୁଛି। ଆଉ ଏତେ ସୁନା ଆମ୍ବ ରଖି ସାରିଲା ପରେ ଆମେ ଜଙ୍ଗଲରେ ସବୁଠୁ ଧନୀ ହେଇଯିବା ଆଉ ଖୁସିରେ ରହିବା।
ମକରା ବି ତା ସ୍ତ୍ରୀ କଥାରେ ରାଜି ହେଇଗଲା। ପରଦିନ ସକାଳେ ସେ ସୁନା ଆମ୍ବକୁ ନେଇ ବଜାରରେ ବିକ୍ରି କରିଦେଲେ ଆଉ ସେ ସୁନା ଆମ୍ବ ବଦଳରେ ଅନେକ ଟଙ୍କା ଆଣିଲେ। ହେଲେ ସେମାନେ ଗରିବ ପକ୍ଷୀକୁ ସାହାଯ୍ୟ ନ କରି ସେ ସବୁ ଟଙ୍କାକୁ ନିଜ ପାଖରେ ରଖିଲେ। ଆଉ ଯେତେବେଳେ ବି ସେମାନଙ୍କର ଟଙ୍କା ଦରକାର ହଉଥିଲା, ସୋନି ଚଢ଼େଇ ସେ ସୁନା ଆମ୍ବ ଗଛ ପାଖକୁ ଚାଲିଯାଏ ଆଉ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବା ନାଁରେ ସେ ସୁନା ଆମ୍ବ ଗଛଠାରୁ ବହୁତ ଗୁଡ଼ାଏ ସୁନା ଆମ୍ବ ନେଇ ଆସେ। ଧୀରେ ଧୀରେ ସେମାନେ ଧନୀ ହେଇଗଲେ ଆଉ ସେମାନେ ବଡ଼ ଘର ସହିତ ବଡ଼ ଗାଡ଼ି କିଣିଲେ। ସୋନି ଚଢ଼େଇ ତା ନିଜ ପାଇଁ ବହୁତ ଗୁଡ଼ାଏ ସୁନା ଗହଣା କିଣିଲା। ତଥାପି ସୋନି ଚଢ଼େଇ ମନରୁ ଲୋଭ ଗଲାନି ଆଉ ସେ ସୁନା ଆମ୍ବ ଆଣିବା ପାଇଁ ସେ ଆମ୍ବ ଗଛ ପାଖକୁ ଚାଲିଗଲା।
ଆମ୍ବ ଗଛ, ତମେ ଜାଣିଛ, ମୁଁ ତମଠୁ ଯୋଉ ସୁନା ଆମ୍ବ ନେଇଥିଲି, ତାକୁ ବିକ୍ରି କରି ମୁଁ ସବୁ ଗରିବ ପକ୍ଷୀଙ୍କୁ ସହାୟତା କରିଛି। ହେଲେ ଏବେ ମୋ ପାଖରେ ଆଉ ଟଙ୍କା ନାହିଁ। ଏଥର ତମେ ମତେ 100ଟି ସୁନା ଆମ୍ବ ଦିଅ, ତାହେଲେ ଯାଇ ମୁଁ ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଥରକରେ ସାହାଯ୍ୟ କରିପାରିବି। ଚୁପ୍ କର ଲୋଭୀ ଚଢ଼େଇ, ତତେ ମୁଁ ଆଉ ମୋ ଗଛରୁ ଗୋଟେ ବି ସୁନା ଆମ୍ବ ଦେବିନି। ଆଜି ପର୍ଯ୍ୟନ୍ତ ତୁ ମୋ ପାଖରୁ ଯେତେ ବି ସୁନା ଆମ୍ବ ନେଇଛୁ, ତାକୁ ଗୋଟେ ବି ଭଲ କାମରେ ଲଗେଇନୁ। ସେଥିପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଅଭିଶାପରୁ ମୁକ୍ତି ହେଇପାରିନି। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ଚାଲିଯା ମୋ ଆଗରୁ। ତୁ।
ତୁ ମୋ ପାଖକୁ ଆଉ କେବେ ବି ଆସିବୁନି। ନା ନା ଆମ୍ବ ଗଛ, ମୁଁ ସତ କହୁଛି, ମୁଁ ସେ ସୁନା ଆମ୍ବ ବିକ୍ରି କରିକି ଗରିବ ପକ୍ଷୀଙ୍କୁ ହିଁ ସାହାଯ୍ୟ କରିଛି। ହଉ ଠିକ ଅଛି, ତୁ ମତେ ଆଉ ସୁନା ଆମ୍ବ ଦବୁନି ତ? ତାହେଲେ ମୁଁ ତୋ ଗଛକୁ କୁରାଢ଼ୀରେ ହାଣି ପକେଇବି। ମୂର୍ଖ ଚଢ଼େଇ, ତୁ କଣ ଭାବିଛୁ ମତେ କାଟିବା ଏତେ ସହଜ? ମୋ ବିନା ଅନୁମତିରେ ତୁ ମୋ ଗଛରୁ ଗୋଟେ ପତ୍ର ବି ଛିଡ଼େଇ ପାରିବୁନି। ତୁ ମୋର କଣ କ୍ଷତି କରିବୁ? ଦେଖେ ମୁଁ ତତେ ଏବେ କଣ କରୁଛି। ମୁଁ ତତେ ଅଭିଶାପ ଦଉଛି, ତୁ ତୋ ପାଖରେ ଯେତେ ବି ସୁନା ରୂପା ରଖିଛୁ ସେସବୁ ଅଙ୍ଗାର ପାଲଟିଯିବ, ଆଉ ତୁ ସେମିତି ଗରିବ ଚଢ଼େଇ ରହିବୁ।
ସୋନି ଚଢ଼େଇ ଆମ୍ବ ଗଛ ସହିତ ଯୁକ୍ତି ନ କରି ନିଜ ଘରକୁ ଚାଲି ଆସିଲା। କିଛି ସମୟ ପରେ ସେଇ ରାସ୍ତାରେ ଗୋଟିଏ ଚଢ଼େଇ ମନ ଦୁଃଖ କରି ଯାଉଥିଲା, ଆଉ ସେ ଆମ୍ବ ଗଛ ପାଖରେ ବସି କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ପାଖରେ ତ ଟଙ୍କାଟେ ନାହିଁ, ଆଉ କେହି ବି ମତେ ସାହାଯ୍ୟ କରୁନାହାନ୍ତି। ମୁଁ ଏବେ କେମିତି ମୋ ରୋଗିଣା ମାକୁ ଭଲ କରିବି? ହେ ପ୍ରଭୁ, ମତେ ତ କିଛି ବୁଦ୍ଧି ବାଟ ଦିଶୁନି।
ଏମିତି କହି କହି ସେ ଚଢ଼େଇଟି ଜୋର ଜୋରରେ କାନ୍ଦୁଥିଲା। ଆମ୍ବ ଗଛ ତା କାନ୍ଦ ଶୁଣି ସେ ଚଢ଼େଇକୁ କହିଲା,
ଆରେ ଚଢ଼େଇ, ତୁ କାନ୍ଦୁଛୁ କଣ ପାଇଁ? ମତେ କହ, ତୋର କଣ ହେଇଛି? ଆମ୍ବ ଗଛ, ମୁଁ ତମକୁ ଆଉ କଣ କହିବି, ମୋ ମାକୁ ଗୋଟେ ବଡ ରୋଗ ହେଇଛି। ହେଲେ ଆମ ଜଙ୍ଗଲରେ ଭଲ ଡାକ୍ତରଖାନାଟିଏ ନାହିଁ। ମୁଁ ସହର ଜଙ୍ଗଲକୁ ମୋ ମାକୁ ନେଇ ଯାଇଥିଲି, ହେଲେ ସେଠାକାର ଡାକ୍ତର କହୁଛନ୍ତି ମୋ ମାର ଦେହ ଭଲ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହବ। ହେଲେ ଆମ୍ବ ଗଛ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ମୁଁ କେମିତି ମୋ ମାକୁ ଭଲ କରିବି? ମୁଁ ଏଇ ଗରିବ ପକ୍ଷୀମାନଙ୍କର କଥା ଭାବି ଆମ ଜଙ୍ଗଲରେ ଗୋଟିଏ ହସ୍ପିଟାଲଟିଏ କରିଥିଲି, ହେଲେ ଟଙ୍କା ଅଭାବରୁ ମୁଁ ସେ ହସ୍ପିଟାଲ କାମ କରିବା ଅଧାରୁ ବନ୍ଦ କରିଦେଲି। ଆଉ ଏବେ ମୋ ମାର ବି ଦେହ ଖରାପ, ମୁଁ ଜାଣିପାରୁନି ମୁଁ କଣ କରିବି।
ଚଢ଼େଇର କଥା ଶୁଣି ଆମ୍ବ ଗଛଟି ମନେ ମନେ ଚିନ୍ତା କଲା ଯେ,
ହୁଁ, ପାଇଗଲି, ଆଜି ମୁଁ ଗୋଟେ ଭଲ ଚଢ଼େଇକି ପାଇଗଲି। ଆରି ସାହାଯ୍ୟରେ ମୁଁ ମୋ ଅଭିଶାପରୁ ମୁକ୍ତ ହେଇଯିବି। ଚଢ଼େଇ, ତୁ ଜମାରୁ ବି ବ୍ୟସ୍ତ ହୁଅନି। ହସ୍ପିଟାଲ ଖୋଲିବାରେ ଆଉ ତୋ ମାର ବେମାର ଠିକ କରିବାରେ ମୁଁ ତତେ ସାହାଯ୍ୟ କରିବି।
ଏମିତି କହି ସେ ଆମ୍ବ ଗଛ ଚଢ଼େଇକୁ ବହୁତ ଗୁଡ଼ିଏ ସୁନା ଆମ୍ବ ଦେଲା, ଆଉ ସେ ସୁନା ଆମ୍ବକୁ ନେଇ ସେ ଚଢ଼େଇଟି ଚାଲିଗଲା। ସେପଟେ ସୋନି ଚଢ଼େଇ ଓ ତା ସ୍ୱାମୀ ମକରା ଦୁହେଁ ରାତିରେ ଶୋଇଥାନ୍ତି। ସେଇ ସମୟରେ କିଛି ଚୋର କାଉ ଆସି ସେମାନଙ୍କ ଘରୁ ସବୁ ସୁନା ଟଙ୍କା ନେଇଯାଆନ୍ତି। ସକାଳେ ସେମାନେ ଯେତେବେଳେ ଉଠିକି ଦେଖିଲେ ତ ତାଙ୍କ ଘରେ କିଛି ବି ନଥିଲା।
ଏ କଣ ହେଇଗଲା? ଆମର ତ ସବୁ ସୁନା ଟଙ୍କା ଚୋରି ହେଇଗଲା।
ସୋନି, କିଛି ଦିନ ପୂର୍ବରୁ ମୋର ବହୁତ ଟଙ୍କା ଦରକାର ଥିଲା ରେ, ଆଉ ସେଥିପାଇଁ ମୁଁ ଜମିଦାରଙ୍କ ଠାରୁ କିଛି ଟଙ୍କା ଏ ଘରକୁ ବନ୍ଧା ରଖି ଆଣିଥିଲି। ଏବେ ଆମେ ସେ ଟଙ୍କା କେମିତି ସୁଝିବା ସୋନି?
ଆରେ ଏ ତମେ କଣ କଲ? ମତେ ନ ପଚାରିକି ତମେ ଏତେ ବଡ କାମ କେମିତି କରିଦେଲ? ସେ ଆମ୍ବ ଗଛ ମତେ କହିଛି, ଆଉ ସେ ମତେ ସୁନା ଆମ୍ବ ଦବନି। ଏବେ ଆମେ କଣ କରିବା? ଆରେ ହଁ, ଏବେ ମୋର ମନେ ପଡିଲା, ମୁଁ କିଛି ସୁନା ଆମ୍ବକୁ ମାଟି ତଳେ ପୋତି ଦେଇଥିଲି। ମତେ ଏ ସୁନା ଆମ୍ବ ଗୁଡାକ ଏଇ କାମରେ ହିଁ ସାହାଯ୍ୟ କରିବେ।
ଏମିତି କହି ସୋନି ଚଢ଼େଇ ମାଟି ତଳକୁ ସେ ସୁନା ଆମ୍ବ ବାହାର କଲା। ହେଲେ ଏ କଣ, ସେ ସବୁ ସୁନା ଆମ୍ବ ଗୁଡ଼ାକ ପଚା ହେଇଯାଇଥିଲା।
ଆରେ ଏ କଣ, ଏ ସୁନା ଆମ୍ବ ପଚିଗଲା କେମିତି? ହଁ, ସେ ଆମ୍ବ ଗଛ ମତେ ଅଭିଶାପ ଦେଇଥିଲା, ମୁଁ ଯାହା ବି ସୁନା ଆମ୍ବ ବିକ୍ରି କରି ପାଇଛି ସେ ସବୁ ଧ୍ୱଂସ ହେଇଯିବ। ସେ ଆମ୍ବ ଗଛ କଥା ସତ ହେଇଗଲା।
ଏମିତି କହି ସେ ଦୁଇ ଜଣ ବହୁତ କାନ୍ଦିଲେ। ଆଉ କିଛି ସମୟ ପରେ ଜମିଦାର ତାଙ୍କର କିଛି ଲୋକଙ୍କୁ ନେଇ ସୋନି ଚଢ଼େଇ ଘରକୁ ଆସିଲେ। ସୋନି ଚଢ଼େଇ ଟଙ୍କା ସୁଝି ନ ପାରିବାରୁ ଜମିଦାର ସୋନି ଚଢ଼େଇର ଘରକୁ ନେଇଗଲେ ଆଉ ସେମାନଙ୍କୁ ଘରୁ ବାହାର କରିଦେଲେ। ସେପଟେ ସେ ଚଢ଼େଇ ସୁନା ଆମ୍ବ ବିକ୍ରି କରି ଅନେକ ଗରିବ ପକ୍ଷୀଙ୍କୁ ସାହାଯ୍ୟ କଲା ଆଉ ନିଜ ଜଙ୍ଗଲରେ ଗୋଟିଏ ଡାକ୍ତରଖାନାଟିଏ ଖୋଲିଲା। ସେଇ ଡାକ୍ତରଖାନାରେ ସେ ସବୁ ରୋଗୀ ପକ୍ଷୀଙ୍କୁ ମାଗଣାରେ ଚିକିତ୍ସା କଲା। ଚଢ଼େଇର ଭଲ କାମ ପାଇଁ ପରୀ ତା ଅଭିଶାପରୁ ମୁକ୍ତ ହେଇଗଲା ଆଉ ନିଜ ପୂର୍ବ ରୂପ ପାଇ ଖୁସିରେ ସେ ତା ଘରକୁ ଚାଲିଗଲା। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥରେ ବର୍ଷା ଅଧିକ ହେବାରୁ ଜଙ୍ଗଲ ଭିତରକୁ ବନ୍ୟା ପାଣି ମାଡ଼ି ଆସିଲା ଓ ସେ ଝଡ଼ ତୋଫାନରେ ଅନେକ ଚଢ଼େଇଙ୍କର ଘର ମଧ୍ୟ ଭାଙ୍ଗିଗଲା। ଆଉ ସେଇ ଜଙ୍ଗଲରେ ମିନୁ ଓ ରାନୁ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ।
ସକାଳୁ ବର୍ଷା ଛାଡ଼ିବା ପରେ ସେମାନେ କିଛି କିଛି ଚାଉଳ ଦାନା ଧରି ସୁରକ୍ଷିତ ଜାଗାକୁ ଗୋଟେ ଘର ଖୋଜିବାକୁ ଚାଲିଗଲେ।
ଆରେ ମିନୁ, ଉଡ଼ି ଉଡ଼ି ଆମେ ବହୁତ ଦୂରକୁ ଆସିଗଲେ, ହେଲେ ଘର ତିଆରି କରିବାକୁ ଗୋଟେ ବି ଭଲ ଜାଗା ପାଇଲେନି। ମତେ ତ ଏବେ ଭାରି ଜୋର ଥକା ଲାଗିଲାଣି, ମୁଁ ଆଉ ଉଡ଼ି ପାରିବିନି। ହଁ ରାନୁ, ଏତେ ଦୂର ଉଡ଼ି ଉଡ଼ି ମତେ ବି ବହୁତ ଜୋର ଥକା ଲାଗିଲାଣି। ଚାଲ ଆମେ ସେ ବଡ଼ ଗଛରେ ଟିକେ ବସିଯିବା ଆଉ ସେଠି ବିଶ୍ରାମ ନବା।
ତାପରେ ସେ ଅଳ୍ପ ଦୂରରେ ଗୋଟେ ବଡ଼ ଗଛ ଥାଏ। ମିନୁ ଓ ରାନୁ ସେ ବଡ଼ ଗଛ ପାଖକୁ ଚାଲିଯାଆନ୍ତି।
ମିନୁ, ଆମ ପାଖରେ ତ ଖାଇବା ପାଇଁ ଚାଉଳ ଦାନା ଅଛି, ହେଲେ ଆମେ ରହିବା ଘରର ବ୍ୟବସ୍ଥା କରିପାରିଲେନି। କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ଏବେ ଆମେ କଣ କରିବା ମିନୁ? ହଁ ରାନୁ, ଏ ଜଙ୍ଗଲରେ ଆମେ ତ ନୂଆ, ଆମେ ତ କାହାକୁ ବି ଜାଣିନେ, ଆଉ ଆମେ କାହାକୁ ଆଶ୍ରୟ ମାଗିବା? ଆଜି ରାତିରେ ଆମେ ଏଇଠି କାଟିଦବା, କାଲି ସକାଳେ ଆମେ ରହିବା ପାଇଁ ଯେମିତି ହେଲେ ଘର ତିଆରି କରିବା।
ତାପରେ ରାନୁ ବି ମିନୁ କଥାରେ ରାଜି ହେଇଗଲା। କିଛି ସମୟ ପରେ ରାତି ହେଇଗଲା। ରାତି ଯେତିକି ଗଭୀର ହଉଥିଲା, ଜଙ୍ଗଲରେ ଥଣ୍ଡା ପବନ ସେତେ ଅଧିକା ହଉଥିଲା। ମିନୁ ଓ ରାନୁ ଥଣ୍ଡାରେ ଥରିବାକୁ ଲାଗିଲେ।
ରାନୁ, ଏ ଥଣ୍ଡା ପବନରେ ମୁଁ ଆଉ ଏ ଗଛ ଡାଳରେ ବସି ପାରିବିନି ଲୋ। ମତେ ଭାରି ଥଣ୍ଡା ଲାଗୁଛି, ମୋ ଡେଣା ଗୋଡ଼ା ସବୁ ଜମିଗଲା ପରି ଲାଗୁଛି। ହଁ ମିନୁ, ମତେ ବି ଭାରି ଜୋର ଥଣ୍ଡା ଲାଗୁଛି। ଏଠି ଯଦି ରାତି ସାରା ଆମେ ଏମିତି ବସି ରହିବା, ସକାଳକୁ ଆମେ ଆଉ ବଞ୍ଚି ନଥିବା। ଚାଲ ଚଢ଼େଇ, ଶୀଘ୍ର ଗୋଟେ କାହାକୁ ସାହାଯ୍ୟ ମାଗିବା। ରାନୁ, ସେପଟକୁ ଦେଖ, ସେଠି ଗୋଟେ ଘର ଅଛି, ଆଉ ସେ ଘରେ ଆଲୁଅ ବି ଜଳୁଛି। ନିଶ୍ଚୟ ସେ ଘରେ କୋଉ ଚଢ଼େଇ ଥିବ। ଚାଲ ତା ପାଖକୁ ଆମେ ଯାଇ ଆଶ୍ରୟ ମାଗିବା। ହଁ ମିନୁ, ଚାଲ ସେ ଘର ପାଖକୁ ଯିବା। ଆମ ଚାଉଳ ଦାନା ଏଇ ଗଛ ଡାଳରେ ହିଁ ଥାଉ, ସକାଳ ହେଲେ ଆମେ ଏଠାକୁ ପୁଣି ଚାଲି ଆସିବା।
ଆଉ ତାପରେ ଏମିତି କହି ମିନୁ ଓ ରାନୁ ସେ ଘର ପାଖକୁ ଗଲେ ଆଉ ସେ ଘରର କବାଟ ବାଡ଼େଇବାକୁ ଲାଗିଲେ।
କିଏ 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 ଏତେ ରାତିରେ ମୋ କବାଟ ବାଡ଼ଉଛ? ମୋ ନିଦ ଭାଙ୍ଗିଦେଲେ। ଏ ନିଆଁ ଲଗା ପକ୍ଷୀ ଗୁଡ଼ାକୁ ରାତିରେ ବି ନିଦ ହଉନି। ଯାଇ ଦେଖେଇଲ ମା, ମୋ କବାଟ କିଏ ବାଡ଼ଉଛି?
ଆଉ ତାପରେ ଗୋରି କାଉ ଯାଇ ନିଜ ଘରର କବାଟ ଖୋଲିଲା।
ଆଲୋ ଆଲୋ, କିଏ ତମେ ମାନେ? ଏତେ ଜୋରେ ମୋ ଘରର କବାଟ କଣ ପାଇଁ ବାଡ଼ଉଥିଲ? ତମ ମାନଙ୍କର କଣ ଅସୁବିଧା ହେଇଛି କିଲୋ? ମୁଁ ମିନୁ, ଆଉ ଇଏ ମୋ ସାଙ୍ଗ। ଆମେ ପାଖ ଜଙ୍ଗଲରୁ ଆସିଛୁ। ଆମ ପାଖରେ ରହିବା ପାଇଁ ଘର ନାହିଁ। ରାତିରେ ଏ ଥଣ୍ଡା ପବନରେ ବାହାରେ ଆଉ ରହି ହଉନି। କାଉ ଭଉଣୀ, ଦୟାକରି ଆଜି ରାତିଟା ଆମକୁ ତୁମ ଘରେ ଆଶ୍ରୟ ଦେଉଥାଅ।
ଚଢ଼େଇର କଥା ଶୁଣି ଗୋରି କାଉ ମନେ ମନେ ଚିନ୍ତା କଲା ଯେ,
ମୋର ଧାଁ ପଡ଼ିଥିଲା ଏଇନା ଏମାନଙ୍କୁ ମୋ ଘରେ ରଖିବାକୁ। ଏମାନଙ୍କୁ ମୁଁ ମୋ ଘରେ କେବେ ବି ରହିବାକୁ ଦେବିନି। ହେଲେ ଏମାନେ ମୋ ନିଦ ଭାଙ୍ଗିଥିଲେ, ଏମାନଙ୍କୁ ଟିକେ ହଇରାଣ କରିବି। ହଇରାଣ କରି ମୁଁ ଏମାନଙ୍କ ଠାରୁ ଟିକେ ମଜା ନେଇଯାଏ। ହେଇଟି ପକ୍ଷୀମାନେ, ମୁଁ ତୁମମାନଙ୍କୁ ମୋ ଘରେ ରଖିବାକୁ ଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ତମ ଦୁଇ ଜଣଙ୍କ ଭିତରୁ ଜଣେ ମତେ ଗୀତ ଗାଇକି ଶୁଣାଅ, ଆଉ ତମମାନଙ୍କ ଗୀତ ଯଦି ମତେ ଭଲ ଲାଗିବ ତାହେଲେ ମୁଁ ତୁମମାନଙ୍କୁ ମୋ ଘରେ ରହିବାକୁ ଦେବି। କଣ ହେଲା, ଗୀତ ଗାଇବି? ହେଲେ ମତେ ତ ଗୀତ ଫୀତ କିଛି ଆସେନି। ଆଲୋ ଆଲୋ, ତମେ ମାନେ ଏମିତି କଣ କହୁଛ କିଲୋ? ତମେ ମାନେ ଚଢ଼େଇ ହେଇ ତମକୁ ଗୀତ ଆସେନି, ଆଉ ମୁଁ କଣ କାଉ ହେଇ ଗୀତ ଗାଇବି? ଆଚ୍ଛା ଆଚ୍ଛା, ଠିକ ଅଛି, ଗୀତ ନହେଲା ନାହିଁ, ମତେ ଟିକେ ନାଚିକି ଦେଖାଅ, ତାପରେ ମୁଁ ଯାଇ ତମମାନଙ୍କୁ ମୋ ଘରେ ରଖିବି। ନାଚ? କଣ ଆମେ ନାଚିବୁ? ଏ କାଉ ଭଉଣୀ, ଆମେ ନାଚିବା ଜାଣିନୁ। ତମେ କେମିତିକା ସର୍ତ୍ତ ରଖିଛ ଯେ? ଆମର ମଜା ଉଡ଼ାଉନି ପ୍ଲିଜ। ଆଜି ରାତିଟା ତମେ ଆମକୁ ଟିକେ ରହିବାକୁ ଦିଅ, କାଲି ସକାଳ ହବା ମାତ୍ରେ ଆମେ ଏଠାରୁ ଚାଲିଯିବୁ। କଣ ତମେ ଚଢ଼େଇ ଗୁରାକ ନାଚ ଗୀତ କିଛି ଜାଣିନ, ଆଉ ଚାଲି ଆସିଛ ମୋ ଘରେ ରହିବାକୁ? ଯା ପଳା ଏଠୁ, ଏଠି କାହାକୁ ବି ସାହାଯ୍ୟ ମିଳିବନି।
ଏମିତି କହି ଗୋରି କାଉ ତା ଘରର କବାଟକୁ ବନ୍ଦ କରିଦିଏ।
ଏ କାଉ ଭାରି ଦୁଷ୍ଟ। ଚାଲ ରାନୁ, ଆମେ ଏଠାରୁ ଚାଲିଯିବା। ଏ କାଉ ଆମ ସାଙ୍ଗରେ ଯାହା କରିଛି, ଦିନେ ନା ଦିନେ ସେ ନିଶ୍ଚୟ ଅନୁତାପ କରିବ, ଆଉ ତା ସାଙ୍ଗରେ ଦିନେ ସେୟା ହିଁ ଘଟିବ।
ଆଉ ତାପରେ ସେ ଦୁଇ ଜଣ ସେଇ ଗଛ ଡାଳକୁ ଚାଲିଗଲେ। ସେମାନେ ଗଛରୁ ପତ୍ର ତୋଳି ଘୋଡ଼େଇ ହେଲେ।
ବହୁତ କଷ୍ଟରେ ସେମାନଙ୍କର ସେ ରାତି କଟିଲା। ତାପରେ ସେ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଲା।
ଯା ହଉ, ସକାଳ ହେଇଗଲା। କାଲିର ଏ ଭୟଙ୍କର ରାତିକୁ ମୁଁ କେବେ ବି ଭୁଲି ପାରିବିନି। ଆମ ପାଖରେ ତ ଚାଉଳ ଦାନା ଅଛି। ଚାଲ ବିନୁ, ଆମେ କିଛି ଚାଉଳ ଦାନା ଖାଇନବା, ତାପରେ କାଠ ଖୋଜି ଘର ତିଆରି କରିବାରେ ଲାଗି ପଡ଼ିବା।
ରାନୁ ଚଢ଼େଇର କଥା ସରିଛି କି ନାହିଁ, ସେଠାକୁ ସେ ଗୋରି କାଉ ଆସିଗଲା।
ଆଲୋ ରାନୁ, କିରେ ମିନୁ, କାଲି ରାତି ତୁମମାନଙ୍କର କେମିତି କଟିଲା ବା? ଏ ଯାଏଁ ତ ତମେ ଦିଟା ଠିକ ଅଛ। ମୁଁ ଭାବିଲି ତମେ ମାନେ ଥଣ୍ଡାରେ ମରିଯାଇଥିବ। ଆଲୋ ଆଲୋ, ଏ କଣ କିଲୋ? ତୁମମାନଙ୍କ ପାଖରେ ଏତେ ଚାଉଳ ଦାନା କୁଆଡୁ ଆସିଲା କିଲୋ? ଶୀଘ୍ର ମତେ ସେ ଚାଉଳ ଦାନାକୁ ଦେଇଦିଅ। କଣ ପାଇଁ ଆମେ ତମକୁ ଚାଉଳ ଦାନା ଦବୁ? ତମେ କଣ କାଲି ରାତିରେ ଆମକୁ ସାହାଯ୍ୟ କରିଥିଲ ଯେ ଆଜି ଆସିକି ଆମକୁ ଚାଉଳ ଦାନା ମାଗୁଛ? କଣ ହେଲା ଆଲୋ, ତୋର ତ ବେଶୀ ସାହସ, ମୋ ଜଙ୍ଗଲକୁ ଆସି ମତେ ପୁଣି ଜବାବ ଦଉଛୁ। ମୁଁ ଏବେ ଜଙ୍ଗଲର ସବୁ ଚଢ଼େଇଙ୍କୁ ଡାକି କହିବି, କାଲି ରାତିରେ ତମେ ଦିଟା ମୋ ଘରେ ପଶି ଏସବୁ ଚାଉଳ ଦାନା ଚୋରି କରିଛ। ଭଲରେ ତୁମ ଚାଉଳ ଦାନା ସବୁ ମତେ ଦେଇଦିଅ କହୁଛି, ନହେଲେ ସବୁ ଚଢ଼େଇଙ୍କଠୁ ମାଡ଼ ଖାଇବା ପାଇଁ ରେଡି ହେଇଯାଅ।
ଗୋରି କାଉର ଏପରି ଧମକ ଶୁଣି ମିନୁ ଓ ରାନୁ ଡରିଗଲେ। ସେମାନେ ଗୋରି କାଉକୁ ସବୁ ଚାଉଳ ଦାନା ଦେଇଦେଲେ। ଗୋରି କାଉ ସେ ଚାଉଳ ଦାନାକୁ ନେଇ ତା ଘରକୁ ଚାଲିଗଲା।
ହେ ଭଗବାନ, ଏ କଣ ସବୁ ହେଇଗଲା ଆମ ସାଙ୍ଗରେ? ଏ ଜଙ୍ଗଲକୁ ଆମେ ଆସିଥିଲୁ ଭଲରେ ରହିବା ପାଇଁ, ହେଲେ ଏଠିକି ଆସି ଆମ ପାଖରୁ ସବୁ ଚାଲିଗଲା। ମିନୁ, ଏବେ ଆମେ କଣ କରିବା? ତ ମନ ଦୁଃଖ କରନି ରାନୁ, ଯାହା ହବାର ଥିଲା ହେଇଗଲା। ଖାଇବା ନ ଖାଇଲେ ନାହିଁ, ଆମେ ଗୋଟେ ଓଳି ପାଣି ପିଇକି ରହିଯିବା। ହେଲେ ରାତିର ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆମକୁ ଘରଟିଏ ନିହାତି ଦରକାର। ଚାଲ ରାନୁ, ଆମେ ରହିବା ପାଇଁ ଗୋଟେ ସୁରକ୍ଷିତ ଜାଗା ଠିକ କରିବା।
ଏମିତି କଥା ହୋଇ ମିନୁ ଓ ରାନୁ ଚଢ଼େଇ ଦୁହେଁ ଜଙ୍ଗଲ ଭିତରକୁ ଚାଲିଗଲେ। କିଛି ଦୂର ଗଲା ପରେ ସେମାନେ ଗୋଟେ କଖାରୁ ବାଡ଼ି ଦେଖିଲେ। ସେ କଖାରୁ ବାଡ଼ିରେ ଅନେକ କଖାରୁ ଫଳିଥିଲା। ତାପରେ ମିନୁ ଆଉ ରାନୁ ସେ କଖାରୁ ମଧ୍ୟରୁ ଗୋଟେ ବଡ଼ କଖାରୁ ପାଖକୁ ଗଲେ।
ଆରେ ମିନୁ, ଦେଖିଲୁ ଏ କଖାରୁଟା କେତେ ବଡ଼ ହେଇଛି। ଏ କଖାରୁକୁ ଦେଖି ମୋର ଗୋଟେ କଥା ମନେ ପଡ଼ିଲା। ଆମେ ଯଦି କାଠରେ ଘର ନ କରି ଏଇ ବଡ଼ କଖାରୁରେ ଘର କରନ୍ତେ, ତାହେଲେ କେମିତି ହୁଅନ୍ତା କହିଲୁ? ଆଲୋ ହଁ ମିନୁ, ବହୁତ ଭଲ ହବ। ଏ କଖାରୁଟା ବହୁତ ବଡ଼, ଆଉ ଦେଖୁନୁ ଏଇଟା କେଡ଼େ ମୋଟା ହେଇଛି। ଏଥିରେ ଆମେ ଘର କଲେ ଥଣ୍ଡାରୁ ନିଶ୍ଚୟ ମୁକ୍ତି ପାଇବା। ଆଉ ଏ କଖାରୁ ଭିତରେ ଘର କରିବା ପାଇଁ ଆମକୁ ବେଶୀ ସମୟ ବି ଲାଗିବନି। ସନ୍ଧ୍ୟା ହେବା ଆଗରୁ ଆମେ ଆମର ଘର ତିଆରି କରିସାରିଥିବା।
ଏମିତି କଥା ହୋଇ ମିନୁ ଓ ରାନୁ କଖାରୁକୁ ନେଇ ଗୋଟେ ଗଛ ଡାଳରେ ରଖିଦେଲେ। ଆଉ ବହୁତ ପରିଶ୍ରମ କରି ନିଜ ପାଇଁ ସେମାନେ ଗୋଟେ କଖାରୁ ଘର ତିଆରି କରିଦେଲେ।
ଯା ହଉ, ଅନେକ ପରିଶ୍ରମ କଲା ପରେ ଆମେ ଘରଟାକୁ ଠିକ କରିଦେଲେ। ଚାଲ ଚଢ଼େଇ, ଆମେ ଜଙ୍ଗଲ ଯାଇ ସନ୍ଧ୍ୟା ପୂର୍ବରୁ କିଛି ମିଠା ଫଳ ଖାଇ ଆସିବା। ତାପରେ ଆମେ ରାତିରେ ଏ ଘରେ ଆରାମରେ ରହିବା।
ତାପରେ ମିନୁ ଓ ରାନୁ ଖାଇବାକୁ ଯିବାକୁ ଜଙ୍ଗଲ ଚାଲିଗଲେ। ସେପଟେ ଗୋରି କାଉ ଚଢ଼େଇମାନଙ୍କ ଠାରୁ ଚାଉଳ ଛଡ଼େଇ ଆଣି ଭାରି ଖୁସି ହଉଥିଲା। ହେଲେ ସେ ଖୁସି ମାତ୍ର ଅଳ୍ପ ସମୟ ପାଇଁ ଥିଲା, କାହିଁକି ନା ସେ ଚାଉଳ ଦାନା କଥା ସେ ଜଙ୍ଗଲର ଗୋଟେ ଡାକୁ ଚିଲ ଜାଣିପାରିଲା। ସେ ଚାଉଳ ଦାନା ନବା ପାଇଁ ସେ ଚିଲଟି ଗୋରି କାଉ ଘରକୁ ଚାଲିଗଲା।
ଏ କଣ ଡାକୁଚିଲ, ତୁ ଆମ ଘରେ? ହେ ଭଗବାନ, ମୁଁ ଏ ଚାଉଳ ଦାନା ତୋତେ ଦେବିନି।
ହା ହା ହା, ଏ ଗୋରି, ତୁ କଣ ଜାଣିନୁ, ଯାହା ଘରେ ଚାଉଳ ଦାନା ଅଧିକ ଥାଏ ମୁଁ ତା ଘରୁ ଚାଉଳ ନେଇ ଖାଏ।
ହଁ, ସେ ଯାହା ବି ହଉ, ମୁଁ ତମକୁ ଡରିନି। ମୁଁ ଏ ଚାଉଳ ଦାନା ଦେଇପାରିବିନି। ତୁ ଜଲ୍ଦି ପଳା, ନହେଲେ ତ ମୁଁ ମାରି ମାରି ମୋ ଘରୁ ବାହାର କରିଦେବି।
ତୁ କଣ ମତେ ପିଟିବୁ? ମୁଁ ଆଜିଠୁ ତତେ ପିଟି ପିଟି ଏ ଘରୁ ବାହାର କରିଦେବି। ଆଜିଠାରୁ ଏ ଘର ମୋର, ଏ ଚାଉଳ ଦାନା ସବୁ ମୋର। ବାହାର ଏଠୁ ଜଲ୍ଦି। ଏମିତି କହି ସେ ଡାକୁ ଚିଲ ଗୋରି କାଉକୁ ପିଟି ପିଟି ସେ ଘରୁ ବାହାର କରିଦେଲା। ତାପରେ ଗୋରି କାଉ କାନ୍ଦି କାନ୍ଦି ଗୋଟେ ଗଛ ଡାଳରେ ବସିଗଲା।
ଏ କଣ ମୋ ସାଙ୍ଗରେ ହେଇଗଲା? ଚାଉଳ ଦାନା ଖାଇବି ବୋଲି ସେ ଚଢ଼େଇ ମାନଙ୍କୁ ମୁଁ ଡରେଇ ଧମକେଇ ଆଣିଥିଲି। ଏବେ ମୁଁ ଭୋକ ଉପାସରେ ମରିବି, ଆଉ ମୋ ଘର ବି ଗଲା। ମୁଁ ଏବେ କଣ କରିବି?
ଏମିତି କହି ଗୋରି କାଉ ଆଗକୁ ଗଲା। କିଛି ଦୂର ଗଲା ପରେ ଗୋରି କାଉ ଗୋଟେ କଖାରୁ ଘର ଦେଖିଲା, ଆଉ ସେ କଖାରୁ ଘରର କବାଟକୁ ବାଡ଼େଇବାକୁ ଲାଗିଲା।
କିଏ ଅଛ ଘରେ? ମତେ ଟିକେ ସାହାଯ୍ୟ କର, ମୁଁ ବହୁତ ବଡ ବିପଦରେ ପଡିଛି।
ପ୍ଲିଜ ଟିକେ କବାଟ ଖୋଲ। ଏ କଣ କାଉ ଭଉଣୀ, ତମେ ଆମ କବାଟ କଣ ପାଇଁ ବାଡଉଛ? ତମେ ଏଠିକି କାହିଁକି ଆସିଛ କାଉ ଭଉଣୀ? ଚଢେଇ ମାନେ, ମୁଁ ବହୁତ ବଡ ବିପଦରେ ପଡିଛି। ମୋ ଘରକୁ ଡାକୁ ଚିଲ କବ୍ଜା କରି ନେଇଛି। ଏବେ ମୁଁ କୋଉଠି ରହିବି କିଛି ଜାଣିପାରୁନି। ଦୟାକରି ତମେ ଦୁଇ ଜଣ ତମ ଘରେ ମତେ ଟିକେ ରହିବାକୁ ଦିଅ। ଆମେ ଯେତେବେଳେ ତମ ଘରକୁ ତମକୁ ଆଶ୍ରୟ ମାଗିବା ପାଇଁ ଯାଇଥିଲୁ, ତମେ କଣ ସେତେବେଳେ ଆମକୁ ସାହାଯ୍ୟ କରିଥିଲ? ତାହେଲେ ଏବେ କଣ ପାଇଁ ତମେ ଆମ ପାଖକୁ ଆସିଛ? ଆମେ ତମକୁ ସାହାଯ୍ୟ କରିବୁନି, ତମେ ଏଠୁ ଶୀଘ୍ର ପଳାଅ।
ଏମିତି କହି ମିନୁ ଓ ରାନୁ ଘର ଭିତରକୁ ଚାଲିଗଲେ ଓ ସେମାନଙ୍କର କବାଟ ବନ୍ଦ କରିଦେଲେ। ଏମିତିରେ ରାତି ହେଇଗଲା। ରାତିରେ ସେମାନେ ଆରାମରେ ଶୋଇଥିଲେ, ହେଲେ ବାହାରେ ଜୋରରେ ଥଣ୍ଡା ପଡ଼ିଥିଲା। ସେ କାଉଟି ଥଣ୍ଡାରେ ସେମିତି ଥରୁଥିଲା ଆଉ ଗୋରି କାଉ ନିଜ ଭୁଲ ପାଇଁ ବହୁତ ଅନୁତାପ କରୁଥିଲା। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ସକାଳୁ ମା ଚଢ଼େଇ ଖାଇବା ଖୋଜିବା ପାଇଁ ଜଙ୍ଗଲକୁ ବାହାରିଥାଏ। ହେଲେ ମା ଚଢ଼େଇ ଜଙ୍ଗଲର ସବୁଆଡ଼େ ବୁଲେ, ତାକୁ କୋଉଠି ବି ଖାଇବା ମିଳେନି। ଥକି ଯାଇ ମା ଚଢ଼େଇ ଗୋଟେ ବଡ଼ ଗଛର ଡାଳରେ ବସି ପଡ଼େ। ଆଉ ମା ଚଢ଼େଇଟି ଏପଟ ସେପଟ ସବୁଆଡ଼େ ଦେଖେ। ହଠାତ୍ ମା ଚଢ଼େଇର ନଜର ପାଖରେ ଥିବା ଗୋଟେ ବଡ଼ ଗଛ ଉପରେ ପଡ଼ିଯାଏ।
ଆରେ, ସେ ଗଛରେ ତ କିଛି ଅଛି, ଯେମିତି ଗୋଟେ ଫଳ ପରି ଲାଗୁଛି। ମୁଁ ଏବେ ଯାଇ ଦେଖୁଛି।
ଏମିତି କହି ମା ଚଢ଼େଇଟି ସେ ଉଞ୍ଚା ଗଛ ପାଖକୁ ଚାଲିଯାଏ।
ଯା ହଉ, ମତେ ଖାଇବା ମିଳିଗଲା। ଏ ନଡ଼ିଆ ଗଛ ମତେ ଖାଇବାକୁ ଦବ ଆଉ ପିଇବାକୁ ପାଣି ମଧ୍ୟ ଦବ।
ନଡ଼ିଆ ଗଛରେ ମଧ୍ୟ ବହୁତ ନଡ଼ିଆ ହେଇଥାଏ। ଆଉ ମା ଚଢ଼େଇଟି ସେ ନଡ଼ିଆ ଗଛରୁ ଦୁଇଟି ନଡ଼ିଆ ତୋଳି ନିଜ ଘରକୁ ଯାଉଥାଏ। ନିଜ ଘର ପାଖାପାଖି ହେଲା ବେଳେ ମା ଚଢ଼େଇ ଗୋରି କାଉକୁ ଦେଖେ।
ଆଲୋ ଚଢ଼େଇ, ମୁଁ ତ ସକାଳୁ ଜଙ୍ଗଲ ସାରା ବୁଲୁଛି ଯେ ମତେ କିଛି ବି ଖାଇବା ମିଳୁନି, ଆଉ ତତେ ଏ ନଡ଼ିଆ କୋଉଠୁ ମିଳିଲା? ଗୋରି ଦିଦି, ପାଖ ଜଙ୍ଗଲରେ ନଦୀ ପାଖରେ ନଡ଼ିଆ ଗଛ ଅଛି, ମତେ ସେଇଠୁ ହିଁ ନଡ଼ିଆ ମିଳିଲା।
ଏତିକି କହି ମିନୁ ଚଢ଼େଇ ତା ଘରକୁ ଚାଲିଯାଏ। ରାତି ହେଇଯାଏ। ଗୋରି କାଉ ତା ସ୍ୱାମୀ କାଳୁକୁ କୁହେ,
ହେଇଟି କାଳୁ, ଶୁଣୁଛ? କାଲି ସକାଳୁ ସକାଳୁ ଆମେ ପାଖ ଜଙ୍ଗଲକୁ ଚାଲିଯିବା। ସେଠି ଗୋଟେ ନଡ଼ିଆ ଗଛ ଅଛି, ଆଉ ଆମେ ସେ ନଡ଼ିଆ ଗଛରୁ ସବୁ ନଡ଼ିଆ ତକ ତୋଳି ଆଣିବା।
ଆଲୋ ହଁ ଗୋରି, କାଲି ସକାଳୁ ସକାଳୁ ଆମେ ଚାଲିଯିବା। ଆମେ ସବୁ ନଡ଼ିଆ ଖାଇବା ଆଉ ସେ ଛୋଟ ଚଢ଼େଇ ନଡ଼ିଆର ଚୋପା ଖାଇବ।
ଗୋରି ଆଉ କାଳୁ କାଉ ନିଜ କହିବା ମୁତାବକ ସେମିତି କରନ୍ତି। ସକାଳ ହବା ମାତ୍ରେ ସେମାନେ ସେ ନଡ଼ିଆ ଗଛ ପାଖକୁ ଚାଲିଯାଆନ୍ତି।
ମିକି, ମୁଁ ଏବେ ଯାଉଛି, ତୋ ପାଇଁ ଆହୁରି ନଡ଼ିଆ ନେଇ ଆସିବି। ମାମା, ମାମା, ଆଜି ବି ମୋ ପାଇଁ ଦିଟା ନଡ଼ିଆ ଆଣିବ। ମାମା, ମତେ ନଡ଼ିଆ ପାଣି ପିଇବାକୁ ଭାରି ଭଲ ଲାଗୁଛି। ହଁ ମିକି, ତୁ ଘରେ ଥା, ମୁଁ ଆଜି ଯାଉଛି, ତୋ ପାଇଁ ଆଉ ଦିଟି ନଡ଼ିଆ ନେଇ ଆସିବି।
ତାପରେ ମାମା ଚଢ଼େଇ ଏମିତି କହି ପାଖ ଜଙ୍ଗଲକୁ ଚାଲିଯାଏ। ପାଖ ଜଙ୍ଗଲରେ ଗୋରି ଆଉ କାଳୁ କାଉ ସେ ନଡ଼ିଆ ଗଛରୁ ନଡ଼ିଆ ତୋଳି ଖାଇଥାନ୍ତି। ମାତ୍ର ଗଛରେ ଆଉ ଦୁଇଟି ନଡ଼ିଆ ଥାଏ। ମା ଚଢ଼େଇ ମଧ୍ୟ ସେଠାରେ ଆସି ପହଞ୍ଚିଯାଏ।
ଗୋରି ଦିଦି, କାଳୁ ଭାଇ, ତମେ ମାନେ ସବୁ ନଡ଼ିଆ ତୋଳିଦେଲ। ନାଇଁ ଲୋ ଚଢ଼େଇ, ଆମେ ପା ଅନେଇକି ବସିଛୁ। ତୁ ଆସିଲେ ଆମକୁ ପରମିଶନ ଦବୁ, ତାପରେ ଆମେ ନଡ଼ିଆ ତୋଳି ଖାଇବୁ।
ହେଇଟି ମିନୁ, ଏ ଗଛରେ ଏବେ ବି ଦିଟା ନଡ଼ିଆ ହେଇଛି। ସେ ନଡ଼ିଆ ଦିଟା ଆମର। ଯଦି ଏ ନଡ଼ିଆରେ ତୁ ତୋର ପକ୍ଷୀ ଲଗାଉ, ତାହେଲେ ତୋ ପକ୍ଷୀକି ମୁଁ କାଟିଦେବି।
ଗୋରି ଦିଦି, ଏ ନଡ଼ିଆ ଗଛର ଠିକଣା ମୁଁ ତମକୁ ଦେଇଥିଲି, ଆଉ ତମେ ମତେ ଏବେ ମନା କରୁଛ ମୁଁ ଏ ନଡ଼ିଆ ଗଛରୁ ନଡ଼ିଆ ତୋଳିବିନି। ଆଲୋ କଣ କିଲୋ, ତୋର ତ ଭାରି ସାହସ, ତୁ ମୋ ମୁହଁ ଉପରେ ଚୁଁ ଚୁଁ ହେଇ କଥା କହୁଛୁ। ହେଇଟି କାଳୁ, ଗଲ ଜଲ୍ଦି ସେ ଦିଟା ନଡ଼ିଆକୁ ତୋଳି ଆଣିବ। ଦେଖିବା ଏ ଚଢ଼େଇ ଆମର କଣ କରିବ। ଚାଲି ଆସିଲା ଟିକେ ଭାଷଣ ଦବାକୁ।
ତାପରେ କାଳୁ କାଉ ସେ ନଡ଼ିଆ ଗଛରେ ବାକି ଥିବା ଦୁଇଟି ନଡ଼ିଆକୁ ତୋଳି ଦିଏ। ଆଉ ସେ ସ୍ୱାମୀ ସ୍ତ୍ରୀ ସେଠାରୁ ସେ ନଡ଼ିଆକୁ ନେଇ ଚାଲିଯାଆନ୍ତି। ମାମା ଚଢ଼େଇ ସେ ନଡ଼ିଆ ଗଛ ପାଖରେ ବସି କାନ୍ଦୁଥାଏ।
ମୁଁ ଯଦି ଅସହାୟ ଚଢ଼େଇ ନ ହେଇଥାନ୍ତି, ତାହେଲେ ମୁଁ ବି ତମର ମୁକାବିଲା କରିଥାନ୍ତି। ତମେ ମାନେ ମତେ ସବୁବେଳେ ହଇରାଣ କରୁଛ। କାଉମାନେ, ତମେ ମାନେ ବହୁତ ଖରାପ।
ମାମା ଚଢ଼େଇର କାନ୍ଦ ଶୁଣି ସେ ଜଙ୍ଗଲର ପରୀ ମାମା ଚଢ଼େଇ ପାଖକୁ ଚାଲି ଆସନ୍ତି। ଚଢ଼େଇ, ଜମା ବି ମନ ଦୁଃଖ କରନି, ତମେ କାନ୍ଦନି। ଯେଉଁମାନେ ଖରାପ ସେମାନଙ୍କ ସାଙ୍ଗରେ ସବୁବେଳେ ଖରାପ ହୁଏ। ସେମାନେ ଦିନେ ନା ଦିନେ ନିଶ୍ଚୟ କଷ୍ଟ ପାଇବେ।
ପରୀ, ମୋର ଗୋଟେ ଛୋଟ ଝିଅ ଅଛି, ମୁଁ ତାକୁ କଥା ଦେଇଥିଲି ମୁଁ ଆଜି ତା ପାଇଁ ନଡ଼ିଆ ନେଇ ଯାଇଥାନ୍ତି, ହେଲେ ସେ ଖରାପ କାଉମାନେ ସବୁ ନଡ଼ିଆ ଖାଇଦେଲେ।
ଆରେ ଚଢ଼େଇ, ତମ ଝିଅ ନିଶ୍ଚୟ ନଡ଼ିଆ ଖାଇବ। ଏଇ ନିଅ, ଏଇଟା ଗୋଟେ ଯାଦୁଇ ନଡ଼ିଆ। ଏ ନଡ଼ିଆକୁ ନେଇ ତମ ଅଗଣାରେ ପୋତିଦବ ଆଉ ଏ ନଡ଼ିଆ ଗଛର କମାଲ ଦେଖିବ।
ପରୀ, ଧନ୍ୟବାଦ ପରୀ। ହେଲେ ସେ କାଉମାନେ?
ତମେ ସେ କଥା ଜମାରୁ ଚିନ୍ତା କରନି। ଏ ନଡ଼ିଆ ହିଁ ସେ କାଉମାନଙ୍କୁ ତାର କମାଲ ଦେଖେଇଦବ। ଚଢ଼େଇ ସେ ନଡ଼ିଆକୁ ନେଇ ତା ଘରକୁ ଚାଲିଯାଏ।
ମା ମିକି, ତୁ ଜଲ୍ଦି ଆସେ।
ମାମା ଚଢ଼େଇ ଖୁସିରେ ତା ଝିଅକୁ ଏମିତି ଡାକୁଥାଏ।
ମାମା, ମାମା, ଏଇଟା କଣ? ମା ମିକି, ଏଇଟା ଯାଦୁଇ ନଡ଼ିଆ। ଆମେ ଏ ନଡ଼ିଆକୁ ଆମ ବାଇରେ ପୋତିଦବା। ତୁ ଯା, କିଛି ପାଣି ନେଇ ଆସିବୁ।
ତାପରେ ସେ ମା ଝିଅ ସେମିତି ହିଁ କରନ୍ତି।
ଏଇଠି କାଳୁ, ଏ ନଡ଼ିଆ ଦିଟା ନେଇ ମୁଁ ମୋ ମା ପାଖକୁ ଯାଉଛି ବା। ମୋ ମାକୁ ନଡ଼ିଆ ଖାଇବାକୁ ଭାରି ଭଲ ଲାଗେ।
ହଁ ହଁ ଗୋରୀ, ତୁ ଯା। ଆଉ ହଁ, ମୁଁ ବି ଯାଉଛି, ଏ ନଡ଼ିଆଟାକୁ ନେଇ ମୋ ମାମୁଁକୁ ଦେଇଦେବି। ମାମୁଁକୁ ବି ନଡ଼ିଆ ଖାଇବାକୁ ଭାରି ଭଲ ଲାଗେ।
ତାପରେ ଗୋରୀ କାଉ ଦୁଇଟି ନଡ଼ିଆ ନେଇ ନିଜ ମା ଘରକୁ ଚାଲିଯାଏ। ଏପଟେ ମିନୁ ଚଢ଼େଇ ଓ ତା ଝିଅ ମିକି ସେ ନଡ଼ିଆକୁ ପୋତି ତା ଉପରେ ପାଣି ଦିଅନ୍ତି। ସେମାନେ ପାଣି ଦେବା ମାତ୍ରେ ସେ ଜାଗାରୁ ଗୋଟେ ଛୋଟ ଗଛ ବାହାରେ ଆଉ ସେ ଗଛଟି କିଛି ମିନିଟରେ ପୁରା ବଡ଼ ଆକାରର ହେଇଯାଏ ଆଉ ସେଥିରେ କିଛି ନଡ଼ିଆ ଫଳିଥାଏ। ସେ ନଡ଼ିଆରୁ ଗୋଟେ ନଡ଼ିଆ ଆସି ତଳେ ପଡ଼େ। ମାମା ଚଢ଼େଇ ଆଉ ମିକୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ୱାଓ ମାମା, ମାମା, ଇଏ ତ ଗୋଟେ ଚମତ୍କାରୀ ଗଛ। ଦେଖ ନା ମାମା, କେମିତି ନଡ଼ିଆ ପଡ଼ିଛି। ଏବେ ଆମକୁ ଖାଇବାର କିଛି ବି ଅସୁବିଧା ହବନି। ହଁ ଝିଅ, ଜଙ୍ଗଲର ସବୁ ଗରିବ ପକ୍ଷୀ ମନ ଭରିକି ନଡ଼ିଆ ପାଣି ପିଇ ପାରିବେ।
ତାପରେ ମାମା ଚଢ଼େଇ ଦୁଇଟି ନଡ଼ିଆ ତୋଳି ଗୋଟେ ମିଟୁ ଶୁଆ ଘରକୁ ଓ ଆଉ ଗୋଟେ ଝୁନୁପାରା ଘରକୁ ପଠେଇ ଦିଏ। ସନ୍ଧ୍ୟାରେ ଯେତେବେଳେ କାଳୁ ଆଉ ଗୋରୀ କାଉ ନିଜ ଘରୁ ଫେରି ଆସନ୍ତି, ସେମାନେ ଦେଖନ୍ତି ମିନୁ ଚଢ଼େଇ ବାରିରେ ଗୋଟେ ନଡ଼ିଆ ଗଛ ହେଇଛି ଆଉ ସେଥିରେ ବହୁତ ନଡ଼ିଆ ଫଳିଛି।
ଆଲୋ ମା ଆଲୋ, ହେଇଟି କାଳୁ, ମୋ ଆଖିକି ଆଉ ଦେଖାଯାଉନି ନା ମୁଁ ସ୍ୱପ୍ନ ଦେଖୁଛି ବ? ନା ଇଏ ସତ? ଏ ଚଢ଼େଇ ବାରିରେ କଣ ଗୋଟେ ନଡ଼ିଆ ଗଛ ହେଇଛି?
ହଁ ଗୋରୀ, ଏ ତ ସତରେ। ଆମେ ଗଲାବେଳେ ତ ଏଠି କିଛି ବି ଗଛ ହେଇନଥିଲା, ଆଉ ଏବେ ନଡ଼ିଆ ଗଛ କୋଉଠି ଆସିଲା?
ହଁ ହଁ କାଳୁ, ଆ ଭିତରେ କିଛି ନା କିଛି ଗଡ଼ବଡ଼ ଅଛି। ଚାଲ, ଆମେ ଚଢ଼େଇ ଝରକା ପାଖେ ଯାଇ ସବୁ ଶୁଣିବା।
ଏମିତି ରାତି ହେଇଯାଏ ଆଉ ରାତିରେ ଗୋରୀ ଆଉ କାଳୁ କାଉ ଲୁଚି ଲୁଚି ଚଢ଼େଇର ଝରକା ପାଖରେ ଯାଇ ବସିଥାନ୍ତି ଆଉ ସେ ମା ଝିଅଙ୍କର କଥା ଶୁଣନ୍ତି।
ମାମା, ମାମା, କଣ ଆମର ଏଇ ଯାଦୁଇ ନଡ଼ିଆ ଗଛରେ ସବୁବେଳେ ନଡ଼ିଆ ଫଳିବ? ହଁ ଝିଅ, ମତେ ନଡ଼ିଆ ଗଛର ମଞ୍ଜି ସେଇ ପରୀ ଦେଇଥିଲେ। ଯେତେବେଳେ କାଉମାନେ ମତେ ସେଠାରେ ମାରି ମୋଠୁ ନଡ଼ିଆ ଛଡ଼ଉଥିଲେ ଆଉ ମୁଁ କାନ୍ଦୁଥିଲି, ସେତେବେଳେ ସେ ପରୀ ଆସି ମତେ ଏ ନଡ଼ିଆ ଦେଲେ। କାଳୁ, ଏସବୁ ଆମରି ଯୋଗୁ ହେଇଛି। ଆମ ପାଇଁ ସେ ପରୀ ଆକୁ ଏ ଯାଦୁଇ ନଡ଼ିଆ ଗଛ ଦେଇଛି। ଦେଖିବ କାଳୁ, ମୁଁ ଏ ନଡ଼ିଆ ଗଛକୁ କେମିତି କବ୍ଜା କରୁଛି।
ତା ପରଦିନ ସକାଳୁ ସକାଳୁ ଗୋରୀ କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଏ ଚଢ଼େଇ, ଏ ନଡ଼ିଆ ଗଛକୁ ତୁ ମତେ ଦେ। ଗୋରୀ ଦିଦି, ତମେ ଏଠୁ ଶୀଘ୍ର ପଳାଅ, ନା ମୁଁ ତମକୁ ଏଥିରୁ ନଡ଼ିଆ ଦେବି ନା ମୋ ନଡ଼ିଆ ଗଛକୁ ଦେବି। ଆଲୋ ଏ ଚଢ଼େଇ, ତତେ ପାଇଁ ନଡ଼ିଆ ଗଛ ମୋ ସକାଶେ ମିଳିଛି। ମୁଁ ତତେ ନଡ଼ିଆ ଦେଲିନି ବୋଲି ତୁ କାନ୍ଦିଲୁ। ତୋ କାନ୍ଦ ଶୁଣି ପରୀ ଆସି ତତେ ନଡ଼ିଆ ଗଛ ଦେଲେ। ଦେଖିବା ତୁ ମତେ କେମିତି ଏ ନଡ଼ିଆ ଗଛରୁ ନଡ଼ିଆ ଦବୁନି ନା ଏ ନଡ଼ିଆ ଗଛ ଦବୁନି। ଏ ଯାଦୁଇ ନଡ଼ିଆ ଗଛ ନିଜ ସୁରକ୍ଷା ନିଜେ କରିବ। ମୁଁ ଯାଉଛି ଏବେ ଏ ଗଛର ନଡ଼ିଆ ତୋଳି ମୋ ସାଙ୍ଗମାନଙ୍କୁ ଦେଇ ଆସିବି।
ତାପରେ ମିନୁ ଚଢ଼େଇ ସେ ନଡ଼ିଆ ଗଛରୁ କିଛି ନଡ଼ିଆ ତୋଳି ଜଙ୍ଗଲ ଭିତରେ ପକ୍ଷୀମାନଙ୍କୁ ବାଣ୍ଟିବା ପାଇଁ ନେଇଯାଏ। ଗୋଟେ ଗୋରୀ କାଉ ଚାଲିଯାଏ ତା ସ୍ୱାମୀ କାଳୁକୁ ଡାକିବା ପାଇଁ।
ହେଇଟି କାଳୁ, ଚଢ଼େଇ ଜଙ୍ଗଲ ଭିତରକୁ ଯାଇଛି ସେ ପକ୍ଷୀମାନଙ୍କୁ ନଡ଼ିଆ ବାଣ୍ଟିବା ପାଇଁ। ଚାଲ, ଆମେ ଏବେ ଯାଇ ସେ ନଡ଼ିଆ ଗଛକୁ ଓପାଡ଼ି ଆଣିବା।
ଗୋରୀ, ସତରେ? ରହ, ମୁଁ ଏବେ ଯାଉଛି ମୋ ଜେସିବି ନେଇ ଆସୁ।
ଆଉ ତାପରେ କାଳୁ କାଉ ସେ ନଡ଼ିଆ ଗଛକୁ ଉପାଡ଼ିବା ପାଇଁ ନିଜର ଜେସିବିକୁ ନେଇଯାଏ।
ହେଇଟି କାଳୁ, ଟିକେ ରହିଯା, ମୁଁ ଆଗ ଏ ନଡ଼ିଆ ଗଛରୁ ନଡ଼ିଆ ତୋଳି ସାରେ।
ଆଉ ଗୋରୀ କାଉ ଯେତେବେଳେ ସେ ନଡ଼ିଆ ଗଛରୁ ନଡ଼ିଆ ତୋଳିବାକୁ ଯାଏ, ହଠାତ୍ ଏକ ବାଡ଼ି ଆସି ଗୋରୀ କାଉକୁ ବହୁତ ବାଡ଼ାଏ।
ଭୁଲ କାଳୁ, ଏ କଣ କାଳୁ, ଏଠି ତ କେହି ନାହାନ୍ତି, ହେଲେ ଏ ବାଡ଼ି କଣ ମତେ ମନ ଇଚ୍ଛା ବାଡ଼େଇ ଚାଲିଛି। କାଳୁ, ମତେ ତମେ ବଞ୍ଚାଅ କାଳୁ।
ଆଉ ସେଇ ଜଙ୍ଗଲର ପରୀ ଗୋରୀ କାଉର ସାମ୍ନାକୁ ଆସନ୍ତି। ଖରାପ କାମର ଫଳ ସବୁବେଳେ ଖରାପ ହେଇଥାଏ।
ଆଉ ଏବେ ତୁମ ଖରାପ କାଉମାନଙ୍କୁ ଦଣ୍ଡ ମିଳିବ। ତାପରେ ଆଉ କ'ଣ, ଗୋରି ଆଉ କାଳୁ କାଉ ନିଜ ଜୀବନ ବଞ୍ଚେଇବା ପାଇଁ ଜୀବନ ବିକଳରେ ଦୌଡ଼ୁଥାନ୍ତି। ପରୀ ମଧ୍ୟ ସେମାନଙ୍କ ପଛେ ପଛେ ତାଙ୍କୁ ବାଡ଼େଇବା ପାଇଁ ଗୋଡ଼ଉଥାନ୍ତି। ଏପଟେ ସବୁ ପକ୍ଷୀ କାଉମାନଙ୍କୁ ଏମିତି ଦୌଡ଼ୁଥିବାର ଦେଖି ଭାରି ଖୁସି ହୁଅନ୍ତି। ପରୀ ବାଡ଼େଇ ବାଡ଼େଇ ସେ କାଉମାନଙ୍କୁ ସେ ଜଙ୍ଗଲରୁ ବାହାର କରିଦିଅନ୍ତି। ଆଉ ତାପରେ ସବୁ ପକ୍ଷୀମାନେ ପରୀକୁ ଧନ୍ୟବାଦ ଦିଅନ୍ତି। ଆଉ ସବୁ ପକ୍ଷୀମାନେ ଏକାଠି ଖୁସିରେ ଜଙ୍ଗଲରେ ରୁହନ୍ତି।